ଲକଡାଉନକୁ କେନ୍ଦ୍ର କରି ସେମାନେ କାମ ପାଉନାହାନ୍ତି ଏବଂ ଘରକୁ ଯିବା ପାଇଁ ଇଚ୍ଛା କରିଥିଲେ ସୁଦ୍ଧା ସେ ଯିବାର କୌଣସି ସାଧନ ନାହିଁ। ଗାଡ଼ି ମଟର ବନ୍ଦ ଏବଂ ସେମାନଙ୍କ ନିକଟରେ କାମ ନ ହେଉଥିବାରୁ ଅର୍ଥ ମଧ୍ୟ ନାହିଁ। ତେଣୁ ସେମାନେ ସମସ୍ୟାରେ ରହିଛନ୍ତି। ସେମାନେ ଓଡ଼ିଶା ସରକାରଙ୍କ ନିକଟରେ ଦାବି କରୁଛନ୍ତି ଯେ ସେମାନେ କିପରି ଓଡ଼ିଶା ଯିବେ ତାର ବ୍ୟବସ୍ଥା କରାଯାଉ। କିନ୍ତୁ ସେଥିପ୍ରତି ଯଥାଯଥ ବ୍ୟବସ୍ଥା ହୋଇନଥିବାରୁ ସେମାନେ କଳିଙ୍ଗ ଟିଭି ସମ୍ମୁଖରେ ନିଜ ଦୁଃଖ ପ୍ରକାଶ କରୁଛନ୍ତି। ଆମେ ପଚାରିବା ଯେ ଓଡ଼ିଆ ଭାଷାଭାଷୀମାନଙ୍କ ମଧ୍ୟରେ ସେମାନଙ୍କର ଆଜିର ଯେଉଁ ଦିନରେ ସେମାନଙ୍କର କ'ଣ ମତ?
ଆମର କହିବାର ମତଲବ ହେଲା, ଆମେ ଏଠି ବହୁତ ଓଡ଼ିଆ 54 ନମ୍ବର ମଣ୍ଡଳ ଷ୍ଟ୍ରିଟ୍ ନାରାୟଣ ସାହ ବାଡ଼ିରେ ରହୁଛୁ। ଦୀର୍ଘ ଦିନ ହେଲା ଆମେ ଏଠି ଖଟିକି ଖାଉଛୁ। ତେଣୁକରି ଏଇ ଯେଉଁ କରୋନା ଆତଙ୍କରେ ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଯାଇଛି, ବଜାର ବି ମଧ୍ୟ ବନ୍ଦ, ମାଲିକମାନେ ଆମ ପାଖରେ ନାହାନ୍ତି, ପଇସା ପତ୍ର ନାହିଁ, ଯାହା ଥିଲା ପଇସା ପତ୍ର ସରିଗଲାଣି। ତେଣୁକରି ଆମେ ବହୁତ ଦୟନୀୟ ଅବସ୍ଥାରେ ରହିଛୁ। ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମହୋଦୟଙ୍କୁ ଆମର ଏତିକି ହାତ ଯୋଡ଼ି ଅନୁରୋଧ, ଯଦି ଆମର ଦୁଃଖ ଶୁଣିକି ଆମର ସୁବନ୍ଦୋବସ୍ତ କିଛି କରିପାରନ୍ତେ ତାହେଲେ ଆମେ ଚିର ଉପକୃତ ହୁଅନ୍ତୁ। ଏତିକି ମୋର କହିକି ବିନୟ।
ଆଉ ବାହାରକୁ ବାହାରି ପାରୁନୁ, ମେନ୍ ପ୍ରୋବ୍ଲେମ୍ ହେଉଛି ଏଇଟା। ପୋଲିସ ଏଠି ଏମିତି ଗାର୍ଡ଼ କରି ରଖିଛନ୍ତି ଯେ ପୋଲିସ ମାନେ ଗେଟ୍ ବାହାରକୁ ବାହାରିବା ପାଇଁ ଦେଉନାହାନ୍ତି। ଆଉ ଯଦି ବା ମାଲିକମାନଙ୍କୁ କତିକି କିଛି ଯାଇ ପହଞ୍ଚିବା ପାଇଁ ପଡ଼ୁଛି, ରାସ୍ତାରେ ଯାଇଥିବା ଅବିକା ମାନେ ସବୁ କିଛି ଲକଡାଉନ୍, କିଛି ବାହାରକୁ ବାହାରି ହେଉନି।
ପ୍ରତ୍ୟେକଙ୍କର ମତ ଯେ ବର୍ତ୍ତମାନ ପରିସ୍ଥିତି ଯେପରି ଜଟିଳ ହୋଇଛି, ସେମାନେ ବାହାରକୁ ବାହାରି ପାରୁନାହାନ୍ତି, ନିକଟରେ ଅର୍ଥ ନାହିଁ, ତେଣୁ ସମସ୍ୟାରେ ପଡ଼ୁଛନ୍ତି। ଆମେ ଅନ୍ୟ ଜଣଙ୍କୁ ପଚାରିବା ଯେ ଏହି ପରିସ୍ଥିତି ତାଙ୍କର ମତ କ'ଣ? ଆଜ୍ଞା।
ନା, ମୋ ମତ ହେଉଛି ଏଇ ଯେଉଁ ବର୍ତ୍ତମାନ ଯେଉଁ ଜିନିଷଟା ହେଇଛି କରୋନା ଭାଇରସ୍, ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଏଇଠି ଖାଇବା ପିଇବାର ବହୁତ ଅସୁବିଧା, ଏଠିକାର ଯିବା ପାଇଁ ବି ଅସୁବିଧା। ସେଥିପାଇଁ ମୁଁ ମାନେ ଏଇ ଓଡ଼ିଆ ଭାଇ ଯେଉଁମାନେ କଷ୍ଟ କରୁଛନ୍ତି, ମୁଁ ନବୀନ ବାବୁଙ୍କୁ କହୁଛି, ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର, ଯେ କୌଣସି ମତରେ ଆମକୁ ସାହାଯ୍ୟ କରନ୍ତୁ ଏବଂ ବଙ୍ଗଳାର ମମତା ବାନାର୍ଜୀ ବି କିଛି ଯଦି ଆମକୁ ହେଲ୍ପ କରିବ, ତାହେଲେ ଆମେ ସେଥିରେ କିଛି ଖୁସି ହେବୁ।
ପ୍ରତ୍ୟେକଙ୍କର ମତ ଯେ ବର୍ତ୍ତମାନ ପରିସ୍ଥିତିରେ ସେମାନେ ପଶ୍ଚିମବଙ୍ଗରେ ରହିବା ସମ୍ଭବପର ନୁହେଁ, କାରଣ ସେମାନଙ୍କ ନିକଟରେ ଅର୍ଥ ନାହିଁ ଏବଂ ରହିବାର କିଛି ସୁଯୋଗ ନାହିଁ। ତେଣୁ ସେମାନେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଦାବି କରନ୍ତି, ଆବେଦନ କରନ୍ତି ଯେ ସେମାନେ କିପରି ଯିବେ ଓଡ଼ିଶାରୁ, ଓଡ଼ିଶାକୁ କିପରି ଯିବେ ତାର ଯଥାଯଥ ବ୍ୟବସ୍ଥା କରାଯାଉ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।